ଦୁର୍ଗାପୂଜା ପରମ୍ପରା ଅତ୍ୟନ୍ତ ନିଆରା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳା ହୋଇଥିବା ବେଳେ ଏଠାରେ ସ୍ୱତନ୍ତ୍ର ପୂଜା ସହ ଦୁର୍ଗା ମାଧବ ଉପାସନାର ପରମ୍ପରା ଦେଖିବାକୁ ମିଳିଥାଏ। ସେହିପରି ସହରର ବିଭିନ୍ନ ସାହି, ଜାଗା, ଆଖଡ଼ାମାନଙ୍କରେ ମାଙ୍କୁ ଆବାହନ କରାଯାଇ ଭିନ୍ନ ଭିନ୍ନ ଗୋସାଣୀ ରୂପରେ ପୂଜା କରାଯାଏ। ବେଶଭୂଷା ଓ ପୂଜାବିଧି ପ୍ରତିବର୍ଷ ସମାନ ଢଙ୍ଗରେ ପୂଜା ପାଇଥାନ୍ତି ବିଶାଳକାୟ ମୂର୍ତ୍ତି। ମାଙ୍କୁ ଗୋସାଣୀ ରୂପରେ ପୂଜନ ଶାକ୍ତ ପୂଜା ବିଧିର ଅଧୀନ ହୋଇଥିବା ବେଳେ ଦର୍ଶନ ପାଇଁ ପ୍ରତିଦିନ ଜମେ ପ୍ରବଳ ଭିଡ଼।
ବହୁତ ବଢ଼ିଆ ଲାଗୁଛି। ମାଙ୍କ ରୂପ ତ ଦେଖିଲେ ବହୁତ ଇଏ ଲାଗୁଛି, ମାନେ ଛାଡ଼ିକି ଯିବାକୁ ବି ଇଚ୍ଛା ହଉନି। କ'ଣ ମାଗିବୁ, ଘର ପରିବାର ସଂସାର ମଙ୍ଗଳ କର। ଆଉ
ଖୁସି ତ ବହୁତ ଲାଗୁଛି, ଯେହେତୁ ଆମ ପୁରୀରେ ପୂଜା ହେଉଛି ବର୍ଷକେ ଗୋଟେ ଦିନ। ମାଙ୍କର ଦର୍ଶନ କରିକି ଆମେ ବହୁତ ମାନେ ପାପ ମୁକ୍ତ ହେଲା ଭଳିଆ ଲାଗୁଛି। ଆମ ପରିବାରଙ୍କୁ ଧରିକି ଆସିଛୁ। ମାଙ୍କର ଏଇ ଲୀଳା ଲାଗିଥାଉ ଆଉ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ।
ମାଆଙ୍କୁ ଆଜି ଦର୍ଶନ କଲି ପୁରୀରେ ଆସି, ବହୁତ ଭଲ ଲାଗିଲା ମୋତେ। ଆଜି ସକାଳେ ଆସିଥିଲି, ଦର୍ଶନ କରିକି ଯାଇଥିଲି, ଏବେ ଆସିଛି ସମସ୍ତେ ପୁଣି ଦର୍ଶନ କରିବା ପାଇଁ। ମାଆଙ୍କୁ କହିବି ପରିବାର ମଙ୍ଗଳ ଖାଲି ମାଗିବା କଥା ମାଆଙ୍କୁ। ଆଉ ପିଲାମାନେ ପିଲା ଭଲ ରହୁ, ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଗଲା ବର୍ଷକୁ ଥାଏ ସବୁ ମାଆଙ୍କୁ ଏମିତି ଦେଖିବାକୁ ମିଳେ। ପ୍ରତି ଯେତେ ଦିନ ମା ରଖିବେ ଭଲରେ ରଖନ୍ତୁ, ଏଇଟା ହେଲା ଆଶା ଆମର।
ପୂଜା ଛୁଟି ଥିବା ହେତୁ ଏବେ ପୁରୀରେ ବହୁ ବଙ୍ଗୀୟ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଏଠାରେ ଅନେକ ବଙ୍ଗୀୟ ଭାଷାଭାଷୀ ଲୋକେ ବସବାସ କରୁଥିବାରୁ ବିଭିନ୍ନ ସ୍ଥାନରେ ବଙ୍ଗୀୟ ଶୈଳୀରେ ପୂଜାର୍ଚ୍ଚନା ଦେଖିବାକୁ ମିଳିଥାଏ। ମହାନବମୀ ଅବସରରେ ବଙ୍ଗୀୟ ପରମ୍ପରା ଅନୁସାରେ କୁମାରୀ ପୂଜା ଅନୁଷ୍ଠିତ ହୋଇଛି। ଦୁର୍ଗାବାଡ଼ିଠାରେ ବହୁ ବଙ୍ଗୀୟ ଭକ୍ତ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି। ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ରର ଏହି ପରମ୍ପରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି।
ପ୍ରତ୍ୟେକ ବର୍ଷ ପିଲାଙ୍କ ପାଇଁ ଅଲଗା ଅଲଗା ନାମରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ଏଥର ଯେହେତୁ 9 ବର୍ଷର ଛୁଆ ଥିଲା, ତେଣୁ କାଳରାତ୍ରି ନାମରେ ପୂଜା କରାଯାଇଛି। ଆମର କହନ୍ତି ଯେ ପ୍ରତ୍ୟେକ ସ୍ତ୍ରୀ ଲୋକ ଭିତରେ ମାଆଙ୍କର ଅଂଶ ଅଛି, ଦେବୀ ଅଂଶ ଅଛି, ସେଇଟାକୁ ପ୍ରତିପାଦନ କରିବା ପାଇଁ ହିଁ ଏହି ପରମ୍ପରାର ସୃଷ୍ଟି କରାଯାଇଥିବ ବୋଲିକିରି ଆମେ ଆଶା କରୁଛୁ।
ভালো লাগছে। আর আমার মেয়ে কুমারী জন্য মা লক্ষ্মী পুজো করতে ডেকেছিলেন, অনেক ভালো লাগলো। আর তাই জন্য আমি তো কবে এসেনি, আজকে ফার্স্ট টাইম আমার মেয়ে কুমারী পূজা করছিলাম, তো তাই জন্য।
ମା ଆମର ମା ତ କାଲି ମାନେ ଯିବେ ନା, ତ ସେ ମାଆଙ୍କର ଯେଉଁ ପୁରୁଣା ଯେଉଁ ଛୋଟବେଳର ସେଇଟାକୁ ଆମେ ସେ ମା ଏକା ସେ ମାଆକୁ ଆମେ ପୂଜା କରୁଛୁ। ତେଣୁକରି ସେ କୁମାରୀ ପୂଜା ସେ ଗୋଟେ ମାନେ ବୟସ ଥାଏ ଗୋଟେ, ସେଇ ବୟସ ଅନୁସାରେ ଆମେ ପୂଜା କରୁଛୁ।
ଶ୍ରୀକ୍ଷେତ୍ରରେ ଏହି ସମୟରେ ଘରେ ଘରେ ପୂଜା ପାଠ ସହ ବୀରତ୍ୱର ନିଦର୍ଶନ ନାଗା ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।